ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଭାଇ ଆସିବେ ତ ତାଙ୍କ ପାଇଁ କ'ଣ ରୋଷେଇ କରିବି, ବାପା କ'ଣ ରଖିଛନ୍ତି, ଆସନ୍ତୁ ଦେଖିବା। ବାପା ମୁଁ ଯାଇକି ଦେଖିଲା ବେଳକୁ ଛୋଟ ଛୋଟ ଚିଙ୍ଗୁଡ଼ି ଗାଁକୁ ଆସିଥିଲା, ରଖିଦେଇଥିଲେ। ମୁଁ ଚାଲିଗଲି ଗାଧୋଇ ପାଧେଇ ରେଡ଼ି ହେଇସାରିଲା ପରେ ଗଲି, ଚିଙ୍ଗୁଡ଼ି ଗୁଡ଼ିକୁ ଭଲସେ ବାଛିଦେଲି। ବାଛି ବୁଛି ଦେଇକି ରେଡ଼ି କରିଦେଲି। ତାପରେ ଭୋକ ତ ଜୋର ଲାଗିଥିଲା, ମୁଁ ଟିକେ ଛତୁଆ ଟିକେ ଖାଇଦେଲି, କାହିଁକିନା ଭୋକ ଲାଗିଛି, କେମିତି କାମ କରିବି। ତାପରେ ଭାଇଙ୍କ ପାଇଁ ଗୋଟେ ରୋଷେଇ କଲି। ସକାଳ ଭାଇ ଆସି ପହଞ୍ଚିବେ, ତାଙ୍କ ପାଇଁ ପଖାଳ ଖାଇବାକୁ ପଡ଼ିବ। ତ ପଖାଳ ପାଇଁ ତାଙ୍କୁ ଦେଇ ସାରିଲା ପରେ ମୁଁ ବସିଗଲି ପଖାଳ ଖାଇବା ପାଇଁ। ମୋ ପାଇଁ ପଖାଳ ମୁଠେ ଖଣ୍ଡେ ଥିଲା, ତ ଚଳିବ ମୁଁ, କାରଣ ଛତୁଆ ଖାଇଥିଲି ବୋଲି। ତାପରେ ଡାବର ଗୋଟେ ଆଇଟମ୍ କରିବି ବୋଲି ଭାବିଲି। ଡାବର କାହିଁକି କଲି ଜାଣିଛନ୍ତି ନା? କାହିଁକିନା ମୋତେ ଏମିତି ଚିଙ୍ଗୁଡ଼ି ମିଳିଗଲା। ବାପା ପୁଣି ବଡ଼ ବଡ଼ ଚିଙ୍ଗୁଡ଼ି ନେଇ ଆସିଲେ, କାରଣ ସେତିକି କାଫି ନଥିଲା। ତ ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ି କି ଚିଙ୍ଗୁଡ଼ି କୁହନ୍ତି ଆପଣମାନେ କହିବେ। ମୁଁ ତାପରେ ରୋଷେଇବାସ କରିଦେଲି ଦ୍ୱିପହର। ଆଜି ଚିଙ୍ଗୁଡ଼ିର ହିଁ ଭେରାଇଟି ହେଇଥିଲା। ଡାବ ଚିଙ୍ଗୁଡ଼ି ହେଇଥିଲା, ସକାଳର ଚିଙ୍ଗୁଡ଼ି ଗୋଟେ କରିଥିଲି ଭଜା ଭଜିଆ ଭଳିଆ, ତାପରେ ଗୋଟେ ଚିକେନ୍ ଭଳିଆ ରୋଷେଇ କରିଥିଲି, ଆଉ ଗୋଟେ ଡାବ ଦେଇ କରିଥିଲି। ଭାଇ କହିଲେ ବହୁତ ଟେଷ୍ଟି ହେଇଛି। ମୁଁ ଖାଇଲି ମଧ୍ୟ, ବହୁତ ଭଲ ଲାଗିଥିଲା। ଭଲ ଲାଗିଥିଲା ଲାଇକ୍ କରିଦେବେ। ବାଏ।